ଜିନ୍ଦାବାଦ। ଗତରାତି କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ବାଲିଝୁଡ଼ି ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତିନି ହାତୀଙ୍କ ମୃତ୍ୟୁ ଘଟିଥିଲା। ବିଳମ୍ବିତ ରାତିରେ 10ଟି ହାତୀପଲ ବାଲିଝୁଡ଼ି ନିକଟରେ NH 20 ପାର ହେଉଥିବା ବେଳେ ଗାଡ଼ି ଧକ୍କା ଦେବାରୁ ଦୁଇଟି ମାଇ ହାତୀ ସହିତ ଏକ ଛୁଆ ହାତୀର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣାରେ ଏକାଧିକ ଗାଡ଼ି ସାମିଲ ଥିବା ଅନୁମାନ କରାଯାଉଥିଲେ ହେଁ ଘଟଣାସ୍ଥଳରେ ଟ୍ରକ୍ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ଆହତ ହାତୀଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ଆସି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ଓଲଟି ପଡ଼ିଥିବା ଟ୍ରକ୍ର ହେଲ୍ପରକୁ ଅଟକ ରଖିଛି। ଏହାକୁ ନେଇ କେନ୍ଦୁଝର ଜିଲ୍ଲାରେ ବନ୍ୟଜନ୍ତୁ ସୁରକ୍ଷା ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।